ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁଳେହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଙ୍ଗୁ ଗ୍ରାମରେ ବାସ କରନ୍ତି ଯାଦୁକର ବିମଳ କୁମାର ବିଶ୍ୱାଳ, ଯାହାର ଯାଦୁକଳା ରାଜ୍ୟଠୁ ଆରମ୍ଭ କରି ଜିଲ୍ଲା ଓ ବ୍ଲକ ପର୍ଯ୍ୟନ୍ତ ବା ନେତା ମନ୍ତ୍ରୀଠୁ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କ ମନ କିଣୁଛନ୍ତି ବିମଳ। ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା 1999 ମସିହାରୁ ପ୍ରଥମେ ସ୍ୱୀକୃତିପ୍ରାପ୍ତ ଯାଦୁକର ଓଡ଼ିଶା ସରକାରଙ୍କ ବ୍ଲକ କଳାକାର ସଂଘ ସଭାପତି ଭାବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ରାଜ୍ୟ ସ୍ତରରେ ଜଣେ ସୁନାମଧନ୍ୟ ଯାଦୁକର ବିମଳ ହକି ଖେଳ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ଜିଲ୍ଲା ମହୋତ୍ସବରେ ସମ୍ମାନିତ ହେବା ସହ ବିଜେଡି ପ୍ରତିଷ୍ଠା ଦିବସରେ ଓ ହିନ୍ଦୋଳ ଏନ୍ଏସିରେ ରାହାଗିରି ପଥ ଉତ୍ସବରେ ମନ୍ତ୍ରୀ ଓ ବିଧାୟିକାଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ସମ୍ବର୍ଦ୍ଧିତ ହୋଇ ହିନ୍ଦୋଳ ମାଟିର ନାମକୁ ବହୁ ସମୟରେ ଦ୍ୱିଗୁଣିତ କରି ମା ମାଟି ପାଇଁ ଗର୍ବ ଆଣିଛନ୍ତି ବିମଳ। ସେ ପୂର୍ବ ଦିନ ଗୁଡ଼ିକରେ ଜାତୀୟ ସ୍ତର ସହ ରାଜ୍ୟ ସ୍ତରରେ ବହୁ କାର୍ଯ୍ୟକ୍ରମରେ ଯୋଗଦାନ ସହ ଯାଦୁ କଳା ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରି ସମ୍ମାନିତ ହୋଇ ଯାଦୁବିଦ୍ୟା କ୍ଷେତ୍ରରେ ତାଙ୍କର ଅବଦାନ ଓ ନିଷ୍ଠା ସାଧନା ବଳରେ ସଫଳତାର ଶୀର୍ଷକୁ ସ୍ପର୍ଶ କରି ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଗର୍ବ ଆଣିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମକୁ ଦେଖି ଜନସାଧାରଣମାନେ ତାଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି।
ବିମଳ କୁମାର ବିଶ୍ୱାଳ, ଉପସଭାପତି, ବ୍ଲକ କଳା ଶାନ୍ତି ସଂଘ ହିନ୍ଦୋଳ, ତା ସହିତ ଜଣେ ଯାଦୁଗର।
ଆଜ୍ଞା, ଆପଣ ଯାଦୁ କଳାରେ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ଢେଙ୍କାନାଳ ଜିଲ୍ଲାରେ ଆପଣ ସାଂସ୍କୃତିକ ପ୍ରତିଷ୍ଠା ଯୋଉ ଆମର ମହୋତ୍ସବ ହଉଥିଲା, ଏଥିରେ ଆପଣଙ୍କୁ ସମ୍ମାନିତ କରାଯାଇଥିଲା। ଆପଣ ହିନ୍ଦୋଳ ମାଟି ପୁଅ ହିସାବରେ ଆପଣଙ୍କୁ ମଧ୍ୟ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣ କେତେ ଉତ୍ସାହିତ ଏଇ ପାଇଲା ପରେ ଆପଣ?
ବହୁତ ମୁଁ ତ ଖୁସି ଅନୁଭବ କରୁଛି ଯେ ବିଶେଷ କରି ଆମେ ଏଇ କଳାକୁ ବହୁତ ଦିନ ହେଲା ବଞ୍ଚେଇ ରଖିଛୁ। ମୁଁ କ୍ଲାସ୍ 8ରୁ ମ୍ୟାଜିକ୍ ଶୋଟି ଶିଖିଥିଲି। ହେଲେ ବି ବିଭିନ୍ନ ଜାଗାରେ ଓଡ଼ିଶାର, ଓଡ଼ିଶା ବାହାରେ, ଆଣ୍ଡାମାନ, ସିକିମ, ୱେଷ୍ଟବେଙ୍ଗଲ, ଏପରିକି ଦିଲ୍ଲୀ, ମୁଁ ବିଭିନ୍ନ ନେପାଳ ବି ଯାଇକି ମୋର କାର୍ଯ୍ୟକ୍ରମ ପରିବେଷଣ କରିଛି। କିନ୍ତୁ ମୁଁ ଜଣେ ଭିନ୍ନ ଯାଦୁଗର, ଯାହାକି ଯାଦୁ ଖେଳ ମାଧ୍ୟମରେ ଅନ୍ଧବିଶ୍ୱାସ ଦୂର କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତ ସରକାରଙ୍କ ସୂଚନା ପ୍ରସାରଣ ବିଭାଗରେ କାମ କରେ। ତେଣୁ ଯେତେବେଳେ ମୋତେ ମୋ ନିଜ ଜିଲ୍ଲାରେ ସ୍ୱତନ୍ତ୍ର ଏ ହକିର ଯୋଉ ମହୋତ୍ସବ ଚାଲିଥିଲା, ସାଂସ୍କୃତିକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ପରେ, ତ ମୋତେ ଉଲ୍ଲେଖନୀୟ ଅବଦାନ ପାଇଁ, ଯାଦୁ ଖେଳ ପାଇଁ ମୋତେ ସମ୍ମାନିତ କରାଗଲା ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକରୁ ବି କରାଗଲା, ଖୁସି ଲାଗିଲା।
ଆଜ୍ଞା, କଣ କଣ ଯାଦୁକଳା ଦେଖେଇ ଆପଣ ଲୋକମାନଙ୍କୁ ଆକ୍ରୋଶ କରିଥିଲେ ଆମର ଯୋଉ ଜିଲ୍ଲା ମହୋତ୍ସବରେ, ଯୋଉଟା ଆପଣ ବି ଆକର୍ଷଣ ହେଇଥିଲେ? ଏପଟେ ହକି ମହୋତ୍ସବ ଚାଲିଥିଲା, ହକି ମହୋତ୍ସବ ଲୋକ ଦେଖିବା ସମୟରେ ଏପଟେ ଜିଲ୍ଲା ମହୋତ୍ସବ ଲୋକମାନେ ଆପଣଙ୍କର ଯାଦୁ ଦେଖିବା ପାଇଁ
ହଁ, ନାଇଁ, ଆମର ତ ସ୍ୱତନ୍ତ୍ର ଯୋଉଟା ପଲ୍ଲୀଶ୍ରୀ ମେଳାରେ ସେମାନେ ଆମକୁ ସମ୍ବର୍ଦ୍ଧିତ କରିଥିଲେ, କିନ୍ତୁ ଆମେ ଢେଙ୍କାନାଳର ଲୋକକଳା ମହୋତ୍ସବ, ସେଇଥିରେ ଆମେ ମ୍ୟାଜିକ୍ ଶୋ ପରିବେଷଣ କରିଥିଲୁ ଏବଂ ବିଭିନ୍ନ ଜାଗାରେ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକି ଆମେ କାର୍ଯ୍ୟକ୍ରମ କରୁଥିଲୁ, ଯୋଉଟାକି ମୁଁ ବିଶେଷ କରି ସେମାନଙ୍କୁ ଏଜୁକେସନ ବିଷୟରେ, ମୁଁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ବିଷୟରେ ସୂଚନା ପ୍ରଦାନ କରିବା ସହିତ ଏବେ ଯୋଉ ହାତୀ ଆତଙ୍କ ଆମର ବିଶେଷ କରି ଦେଖାଯାଉଛି, ଜଳ, ଜଙ୍ଗଲ, ଜମି, ଜନ୍ତୁ ଏସବୁ କାହିଁକି ହଉଛି ତାର ବିଷୟରେ, ଆମର ୱାଇଲ୍ଡ ଲାଇଫ ବା ଆମର ପରିବେଶ ବିଷୟରେ ମୁଁ ଅବଗତ କରୁଥିଲି। କିନ୍ତୁ ବେଶୀ ମୋର ମ୍ୟାଜିକରେ ତ ପୁରୁଣା ଖେଳ ସବୁ, ଯେ ଚାଉଳରୁ ମୁଢି ବାହାର କରିବା, ଅବଢା ବାହାର କରିବା, ତା ସହିତ ଆମର ବିଭିନ୍ନ ପ୍ରକାର କଟା ମୁଣ୍ଡ କଥା କହିବ ଆଉ ପାରା ବାହାର କରିବା, ଏଭଳିଆ ଆଇଟମ ଦେଖି ଲୋକମାନଙ୍କୁ ଖୁସି ଅନୁଭବ କରିଥାଉ।
କେତେ ବର୍ଷ ଧରି ଏଇ ଯାଦୁକଳା ଆପଣ କରି ଆସିଛନ୍ତି?
ମୁଁ କ୍ଲାସ 8ରୁ ଯାଦୁ ଖେଳ ଶିଖିଲିଣି, ଆରମ୍ଭ କଲିଣି। ମୋର ହିନ୍ଦୋଳରେ ପ୍ରଥମ ମୁଁ ସମ୍ମାନିତ ହେଇଥିଲି କଲେଜ କ୍ୟାରିୟରରେ। ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଥିଲେ ତ୍ରିନାଥ, ସ୍ୱର୍ଗତ ତ୍ରିନାଥ ନାୟକ, ତାଙ୍କଠୁ ମୁଁ ଗୋଟିଏ ସାର୍ଟିଫିକେଟ ପାଇଥିଲି। ସେଇଟା ଯେତେବେଳେ ମୋତେ ପ୍ରେରଣା ଦେଲା, ଆଜକୁ ମୁଁ ପାଖାପାଖି ହେଇଗଲା 30 ବର୍ଷ ପାଖାପାଖି ମ୍ୟାଜିକ୍ ଶୋ ପରିବେଷଣ କରୁଛି।
ଆଜ୍ଞା, ହିନ୍ଦୋଳ ମାଟି ପାଇଁ ଆପଣ ଆଗାମୀ ଦିନରେ ବି ଏଇ ଯାଦୁକଳାକୁ କଣ୍ଟିନ୍ୟୁ କରିବେ?
ଯାଦୁ ଖେଳ ତ ମୋର ପେସା, କାହିଁକିନା ଯାଦୁ ଖେଳଟା ଏଇଥିପାଇଁ ଯେ ଅନ୍ୟାନ୍ୟ
ସୁଧାଂଶୁ କୁମାର ବେହେରା, ଆମ ଘର ହିନ୍ଦୋଳ। ଆଉ ବିମଳ ବାବୁଙ୍କର ଇଏ ଦେଖିକିରି ଆମେ ବହୁତ ଉତ୍ସାହିତ। ସେ ଦୂର ଦୂରାନ୍ତରୁ ବହୁତ ମ୍ୟାଜିକ୍ ପ୍ରୋଗ୍ରାମ କରିକି ନେତା ମନ୍ତ୍ରୀ ସମସ୍ତଙ୍କ ମାଧ୍ୟମରେ ବହୁତ ପୁରସ୍କୃତ ବି ହେଇଛନ୍ତି। ଆମେ ତାଙ୍କର ସବୁ ଜିନିଷ ଗୁଡ଼ାକ ଦେଖୁ, ଦେଖିଲେ ବି ବହୁତ ଖୁସି ଲାଗେ।
ଆଜ୍ଞା, ହିନ୍ଦୋଳ ମାଟିର ପୁଅ ଜଣେ ଯାଇ ଜିଲ୍ଲା ସ୍ତରରେ କି ରାଜ୍ୟ ସ୍ତରରେ କୁହନ୍ତୁ ସମ୍ମାନିତ ହଉଛନ୍ତି, ଆପଣ ତାଙ୍କୁ କଣ ଦେବେ, ମାନେ ଉପଦେଶ କଣ ଦେବେ ଆପଣ?
କଣ, ହିନ୍ଦୋଳର ପରିଚୟ କହିଲେ ଗଡ଼ଜାତ ହିନ୍ଦୋଳ ଗୋଟେ, କିନ୍ତୁ ହିନ୍ଦୋଳର କହିଲେ ହିନ୍ଦୋଳରେ କିଛି ନାହିଁ। ଯେହେତୁ ହିନ୍ଦୋଳ ପାଇଁ ସେ ଗୋଟେ ପିଲା ଯାଇକରି ବାହାରେ ବୁଲିକିରି ସବୁ ବାର୍ତ୍ତା ଦେଇପାରୁଛି, ତେଣୁ ସେଇଥିପାଇଁ ଆମ ହିନ୍ଦୋଳ ମାଟି ପାଇଁ ଆମେ ଗର୍ବିତ।
ଆପଣ ଆଗାମୀ ଦିନରେ କାହାକୁ ଅନୁରୋଧ କରିବେ କି ଯେ ହିନ୍ଦୋଳ ମାଟିର ପୁଅକୁ ନେଇ ଆଗାମୀ ଦିନରେ ରାଜ୍ୟ ସ୍ତର କୁହନ୍ତୁ କି ନ୍ୟାସନାଲ ସ୍ତରରେ ପହଞ୍ଚନ୍ତୁ ବୋଲି?
ହଁ, ଆମ ରାଜ୍ୟ ସରକାରଙ୍କୁ, ଆମ ଦେଶର ସରକାରଙ୍କୁ ବି ଆମେ ଇଏ କରିବୁ ଯେ ଆମର ପିଲାମାନେ ଯେଉଁମାନେ ଡେଭଲପ କରନ୍ତି, ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ, ସେମାନେ ଯଦି କି ଆଗାମୀ ଦିନରେ ଆହୁରି ଉପରୁ ଉପରକୁ ଉଠି ପାରିବେ।
ବିମଳ ଭାଇ ଯୋଉଠି ଥାନ୍ତି, ଆପଣ ସେଠି ଥାନ୍ତି, କଣ ପାଇଁ? କଣ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଉତ୍ସାହିତ ହେଇକି ଅଛନ୍ତି?
ବିମଳ ବାବୁ ଯୋଉଠି ଥାନ୍ତି, ଆମେ ସେଇଠି ବି ଥାଉ। କାହିଁକି ମୁଁ ତାଙ୍କ ମ୍ୟାଜିକ ପୁରା ଛୋଟରୁ ବି ଦେଖି ଚାଲିଛି, ଆଜିକି 20-25 ବର୍ଷ ହେଲା ଦେଖି ଚାଲିଛି। କିନ୍ତୁ ଧୀରେ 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 ତାଙ୍କର ଏତେ ମାନେ ବଢି ଚାଲିଛି, ତେଣୁ ତାଙ୍କୁ ମୁଁ ଦେଖିବାକୁ ଭାରି ଭଲ ଲାଗେ। ତେଣୁ ଯୋଉଠି ସେ ଥାଏ ବି ମୁଁ ଯାଇକିରି ପଳାଏ।
କଣ କଣ ଆଜ୍ଞା କାର୍ଯ୍ୟକ୍ରମ ଦେଖନ୍ତି ଯେ ଆପଣ ଲୋକ ଆକର୍ଷଣ ହେଇକି ସମସ୍ତେ ଲୋକମାନେ ତାଙ୍କ ପାଖରେ ପହଞ୍ଚିଲେ?
ସେ ତ ସେ ଆଗରୁ ତ ବାରଲାଇଟ ଗୋଟେ ଚୋବେଇବା ଆମେ ଦେଖିଥିଲୁ, ଗାଡି ଆଖିରେ ପଟି ବାନ୍ଧିକିରି ଗାଡି ଚଲେଇବା ଦେଖିଥିଲୁ, ପାଟିରୁ ବ୍ଲେଡ ବାହାରିବା ଦେଖିଛୁ, ଅଣ୍ଡା, ପଇସା, ଏମିତି ବହୁତ ଜିନିଷ ଦେଖିଛୁ ତାଙ୍କର ପ୍ରୋଗ୍ରାମ। ଆଉ ଏବେ ବି ଦେଖି ଚାଲିଛୁ। ଧୀରେ ଧୀରେ ବହୁତ ନୂଆ ନୂଆ ଆଇଟମ ସବୁ ବାହାରିଗଲାଣି ଏବେ। ତେଣୁ ଏବେ ବି ବହୁତ ଦେଖୁଛୁ, ପାରା ଉଡେଇବା, ଇଏ ଉଡେଇବା, ଏଗୁଡା ବି ସବୁ ଦେଖୁଛୁ।
ଆପଣ ଏଥିରୁ କିଛି ଶିଖିଲେଣି?
ହଁ, କିଛି କିଛି ଟିକେ ଟିକେ ବି ମୁଁ ତାଙ୍କୁ ପଚାରେ, ଏଇଟା କେମିତି ହଉଛି ଏମିତି, ମୁଁ ଟିକେ ଟିକେ ବି ଧରେ ଗୋଟେ ଗୋଟେ ଜିନିଷ, ହଁ, ଏଇ ଜିନିଷ ହଉଛି।
ଆପଣଙ୍କର କେତେବେଳେ ହଜେଇ ଦେଇନାହାନ୍ତି ତ ମୁଦି କି କଣ?
ନାଇଁ, ମୋର ସେ ମୁଦି ଫୁଦି କେବେ ହଜେଇ ନାହିଁ, କିନ୍ତୁ ମୁଁ ତା ପଛରେ ପ୍ରାୟ ଦେଖା ଦେଖି ସବୁ କରେ, ସବୁ ପ୍ରକାର ଦେଖେ।
ଧନ୍ୟବାଦ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।